ଫେବୃଆରୀ ୧୪ ତାରିଖକୁ ସାରା ଦେଶ ଭାଲେଣ୍ଟାଇନ୍ସ ଡେ ରୂପେ ପାଳନ କରୁଥିବାବେଳେ ଆଜି କଳିଙ୍ଗ ସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଛି। ୨୦୧୯ ଫେବୃଆରୀ ୧୪ ତାରିଖ ଆଜିର ଦିନରେ ପୁଲୱାମାରେ ୪୦ ଜଣ ଯବାନ ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳିଙ୍ଗ ସେନା ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
ଠିକ୍ ଗତ ବର୍ଷ ଫେବୃଆରୀ ୧୪ ୨୦୧୯ରେ ଆତଙ୍କବାଦୀ ଦ୍ୱାରା ପୁଲୱାମାଠାରେ ୪୦ ଜଣ ଯବାନ ଆମର ସହିଦ ହୋଇଥିଲେ। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଠି ଶ୍ରଦ୍ଧାଞ୍ଜଳି ସଭା କରିଥିଲୁ। ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଆମେ ଜଣାଉଛୁ। ଆମକୁ ଯିଏ ସୁରକ୍ଷା ଦେଉଛନ୍ତି, ଭାରତର ଅଖଣ୍ଡତା ଯିଏ ବଜାୟ ରଖିଛନ୍ତି, ଭାରତର ସାର୍ବଭୌମତ୍ୱ ଯିଏ ବଜାୟ ରଖିଛନ୍ତି, ସେହି ଯବାନମାନଙ୍କ ପ୍ରତି ଆଜି ଆମର ଗଭୀର ଶ୍ରଦ୍ଧାଞ୍ଜଳି।
ଅନ୍ୟପଟେ ପ୍ରେମ ଦିବସରେ ପାର୍କରେ ପ୍ରେମୀ ଯୁଗଳଙ୍କୁ ଅସଂଯତ ଆଚରଣ ଏ ସମାଜକୁ ପ୍ରଭାବିତ କରୁଛି। ଏହାର କୁପ୍ରଭାବ କୋମଳମତି ପିଲାଙ୍କ ଉପରେ ପଡୁଥିବାରୁ ଏହାକୁ ବିରୋଧ କରାଯିବ ବୋଲି କହିଛି କଳିଙ୍ଗ ସେନା।
ଯେଉଁ ପ୍ରେମୀ ଯୁଗଳମାନେ ବସୁଛନ୍ତି, ସେମାନେ ଏଟାକୁ ଆମେ ବିରୋଧ କରୁଛୁ। ଅଶ୍ଳୀଳ ଅସଂଯତ ଅବସ୍ଥାରେ ବସୁଛନ୍ତି ସେଇ ପାର୍କ ଭିତରେ। ଯେତେବେଳେ ଆମେମାନେ ଯାଉଛୁ, ଆମ ଛୁଆମାନଙ୍କ ଉପରେ ପ୍ରେସର ପଡ଼ୁଛି ଯେ ଆମ ଛୁଆମାନେ ପଚାରୁଛନ୍ତି ଆମକୁ ପ୍ରଶ୍ନ ଯେ ଏଗୁଡ଼ା କ'ଣ, ଏଇ ଦୃଶ୍ୟ କ'ଣ ସବୁ, ଏହାକୁ ସଚେତନ କରାଯାଉ ବା ଏଇଆ ଆମର ଅନୁରୋଧ, ଏଗୁଡ଼ା ଆମର ଦାବି, ଏହାକୁ ସଚେତନ କରାଯାଉ।